ମାରେ ପାପି ପାପ କେତେ।
ପାପି
ବାବା।
ହେ ମୋର ସନ୍ଥ ସମାଜ, ହେ ମୋର ଜ୍ଞାନୀ ପଣ୍ଡିତା ମାମା, କୃଷ୍ଣଙ୍କର ନାମକୁ
ଆଜ୍ଞା।
ହଁ।
ଥରଟିଏ ମାଲ ତୁଣ୍ଡରେ ଉଚ୍ଚାରଣ କରିଲେ ଯେତିକି ପାପ ମାଲ ଖଣ୍ଡନ ହେଇଯାଏ, ଯେତିକି ପାପ ମୋଚନ ହେଇଯାଏ, ଜଣେ ପାପୀ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ ସେତିକି ପାପ ବାପା କରିପାରେ ନା।
ବାବା।
ତେଣୁ କୃଷ୍ଣଙ୍କ ନାମ ଏମିତି ମହିମା ରହିଛି।
ତାହେଲେ ତାହେଲେ ଦିଦି, ଆମେ କୃଷ୍ଣ ନାମ ଡେଲି ତ ଭଜେ, ଆମେ ପାପ କରିଛେ।
ଆରେ ତୁ କୃଷ୍ଣ ନାମ ଭଜୁଛୁ?
ଇଏ ଭଜୁଛି, ଇଏ ବାବା ଭଜୁଛନ୍ତି, ଆପଣ ବି ଭଜୁଛନ୍ତି, ଆପଣ ପାପ କରିଛନ୍ତି।
ମୁଁ ରଗଡ଼େଇ ଭାଇ।
ଏ ଧନ, ଆମମାନେ କୃଷ୍ଣଙ୍କର ନାମକୁ ଧରୁଛନ୍ତି, ଏଥିରେ ପୁଣ୍ୟବନ୍ତ ଆମେମାନେ ହବନି ଆଜ୍ଞା।
ଆଚ୍ଛା, ଆଉ
ମୋ ବାପା ମାନେ, ମା ମାନେ, ସେମାନେ ହଉଛନ୍ତି ପୁଣ୍ୟବନ୍ତ। ଆମେମାନେ ତାଙ୍କ ଆଗରେ କହୁଛନ୍ତି ଏଇଟା ପଇସା ପାଇଁ ବାପା, ପେଟ ପାଇଁ ନାଚ। ସେଇଥିପାଇଁ ଆଜ୍ଞା ମଞ୍ଚ ଉପରେ ପ୍ରାଣ ବିକଳରେ ଆମେମାନେ ରାବ କରୁଛୁ। ରାତିରେ ଆଜ୍ଞା ସମସ୍ତେ ଶୁଅନ୍ତି, ହେଲେ ରାତିରେ ଏ କଳାକାର ମାନେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଆଜ୍ଞା ବଡ ପାଟିରେ ଏଠି ରାବ ଦେଉଛି।
ହଁ, ତମେ ବା ଶିଆଳ,
ଶିଆଳ।
ଏଇ ତ ବଡ ଶିଆଳ।
ହେ।
ଆରେ ହେ ମୋର ସଜ୍ଜନ ମଣ୍ଡଳୀ, ଏ କୃଷ୍ଣଙ୍କ ନାମରେ ଏମିତି ମହତ୍ଵ ଅଛି।
ଏ।
ଆପଣମାନଙ୍କର ସନ୍ଥ ତୁଳସୀ ଦାସ କହିଲେ ଏ କୃଷ୍ଣ ନାମର ମହତ୍ଵ, ଏ ପ୍ରଭୁ ନାମର ମହତ୍ଵ କଣ କହିଲେ?
ମହତ୍ଵ
ଆପଣମାନଙ୍କ ରାମଚରିତ ମାନସ ସନ୍ଥ ତୁଳସୀ ଦାସ କହିଲେ, କଣ କହିଲେ?
କଣ କହିଲେ?
ଜାତି ଜାଣୁ।
କହିଲେ କଲି ସକଳ
ଏ।
ମୂଳ ମଲିରା ଏ ପାପ ପୟନିଧି ଜଗମନ। ନାମ ଲକ୍ଷ୍ୟ କରିବେ ମୋର ସଜ୍ଜନ, ବର୍ତ୍ତମାନ ସମୟ ହେଉଛି ବାପା କଳିଯୁଗ।
ହଁ। କଳିଯୁଗ ଯାହା କଥା
ଆମେମାନେ ହେଉଛନ୍ତି ଆଜ୍ଞା କଳିଯୁଗର ମଣିଷ, ନାଇଁ କି ବାପା?
ମଣିଷ। ଆଜ୍ଞା।
ଇଏ କଳିଯୁଗରେ ଶ୍ରେଷ୍ଠ ହେଉଛି ଆଜ୍ଞା ନାମ।
ହଁ।
ନାମ କାଞ୍ଚନ
ହଁ,
ବୋଲେ।
ମକରା ସ୍ୱାଗତିକା।
ତୋ କମ ଶାସନରେ।
ଇରେ ତୁ ନାମ ନେଲୁ?
ଆପଣ କହିଲେ ନାମ ତା ନା କାଞ୍ଚନ,
ଇରେ ସେ ନାମ ନୁହଁ, ମୁଁ ନାମ ନେଇଥିଲି।
ଆଉ କୋଉ ନାମ?
ଆରେ ହେ, ଏମିତି ଅଳିଆ ଜମା କରନା, ଯେତିକି ଆବଶ୍ୟକ ସେତିକି କଥା କୁହ।
କୋଉ ନାମ ଜାଣିଛୁ ନା?
ମୁଁ କାଞ୍ଚନ କଥା କହୁନି, ମକର ଧ୍ୱଜ କଥା କହୁନି, ଜଗବନ୍ଧୁ ବାବୁ କଥା କହୁନି କି ନାରାୟଣ ମିଶା କଥା କହୁନି।
କୃଷ୍ଣଙ୍କ ନାମ ନବୁ।
ତେଣୁ ଇଏ କଳିଯୁଗର ବାପା
ହଁ।
ହଁ,
ମୁକ୍ତି ହେବାର ଏକମାତ୍ର ମାର୍ଗ, ଏକମାତ୍ର ଉପାୟ ତାହା ହେଉଛି ଭାଇ ପ୍ରଭୁଙ୍କର ନାମ।
କଣ? କଣ ନାମ?
କାରଣ ସତ୍ୟ, ତ୍ରେତୟା, ଦ୍ୱାପର, ଚତୁର୍ଥରେ ଆସିଲା ଏ କଳି।
କଳି କଳି।
କଳି।
ଆଜ୍ଞା ସମସ୍ତେ ଆମେମାନେ କହୁଛେ ଘୋର କଳି।
ହଁ,
କଳି।
ବାପଲ କଳି
ଇଏ ଘୋର କଳିରୁ ଉଦ୍ଧାର ପାଇବା ପାଇଁ ହେଲେ
ହେଲେ।
ପ୍ରଭୁଙ୍କର ନାମକୁ ଚିନ୍ତନ କରିବା, ମନନ କରିବା, ଉଚ୍ଚାରଣ କରିବା ଏକାନ୍ତ ଆବଶ୍ୟକ। ଯଦି ଆମେମାନେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରିବା, ସୁନ୍ଦର ଶ୍ଲୋକଟି ବାପା ମାନେ ମନେ ପଡ଼ିଯାଏ।
ହଁ,
ପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ କଣ ହବ? କହିଲେ ନ ଭୟା ଯମଦୂତା, ନ ଭୟା ଚୌରବାଦୀ, ନ ଯମ ଆମକୁ ନବ, ଯମ ଯାତନା ଦବ। ଯଦି ଆମେ କୃଷ୍ଣ ନାମକୁ ଧରିବା, ସେ ଯମକୁ ତା ଭୟ ରହିବନି।
ନା।
କାରଣ ଭଗବାନଙ୍କ ନାଁ ଯିଏ ନିଏ ନା, ତା ଜୀବନରେ କାହାରିକୁ ଭୟ ନଥାଏ। ନ ଭୟା ଯମଦୂତାନାଂ ନ ଭୟା ଚୋରବାଦିକଂ, ଚୋରକୁ ଭୟ ନଥିବ। ନ ଭୟା ପ୍ରେତନାଦସ୍ୟ, ଭୂତ ପ୍ରେତକୁ ବାପାମାନେ ଭୟ ରହିବନି। ବାପାମାନେ, ଆପଣମାନେ ଅନୁଭବ କରିଥିବେ ଅଙ୍ଗେ ନିଭେଇଥିବା କଥା।
ହଁ, ଅନୁଭବ ନା ବର୍ଷା?
ଗଲା ଅନୁଭବ। ଇଏ ଫିଲ୍ମ ଜଗତ କଥା ମୁଁ କଣ ଏଠି କହିଲି?
ଆମ ଜିଲ୍ଲା ମନ୍ତ୍ରୀ, ତମେ କହୁଛ ଅନୁଭବ।
ତୁ ମାଡ଼ ଖାଇବୁ। ମୋ କଥାର ଓଲଟା ଅର୍ଥ ବାହାର କରୁଛୁ ମାରୁଛୁ।
କୋଉ ଅନୁଭବ କଥା କହୁଛୁ?
ଅନୁଭବ ନିଜେ।
ଅଙ୍ଗେ ନିଭେଇଥିବା କଥା
ଏଟା ଜ୍ଞାନ ତ।
ଧନରେ
ଆଜ୍ଞା।
ଯଦି ଆଜ୍ଞା ଟିକେ ଡେରି ହେଇଗଲା, ବିଳମ୍ବିତ ପ୍ରହର ହେଇଗଲା, ମନରେ କିଛି ଡର ଆସିଲା, ଏକୁଟିଆ ଯାଉଛନ୍ତି ବାପା ମାନେ ବାଟରେ, କଣ କରିବେ?
କୃଷ୍ଣ ନାମ ଭଜି ଭଜି ଯିବେ।
ତେଣୁ କରିବେ କଣ?
କୃଷ୍ଣ ନାମ ଭଜି ଭଜି ଗଲେ ଯମ।
ଏ ଧରେ ମୁଁ ଭୂତ ହାବୁଡ଼ରେ ପଡ଼ିଥିଲି। ହଁ
ହେ ମୋର ସଜନ ମଣ୍ଡଳୀ, ବାଟରେ ଗଲାବେଳେ ଆପଣମାନେ ମହାମନ୍ତ୍ର ଜପ କରନ୍ତୁ।
ହଁ ହଁ।
କୌଣସି ମନ୍ତ୍ର ନା ମହାମନ୍ତ୍ର? କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନିଏ ଚମକ
ଭୁଜା ଚୂଡ଼ାମଣି ଶ୍ରୀଲଙ୍କା ମାଧ୍ୟମ ଶ୍ରାଦ୍ଧ କଦଳୀ କୁର୍ବନ୍ତୁ ମଙ୍ଗଳ ପୁନି ଠାକୁର ମଙ୍ଗଳ ବିଧାନ କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ ହେଉ, ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ। ସର୍ବେ ଆନନ୍ଦେ କବାର ହରି ବୋଲ।
ଯା ବଡ ହେଲେ ବାପା ତୁ ମା ନା ବା ମନ୍ତ୍ରୀ ମନ୍ତ୍ରା ହବୁ ଯା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଇଏ କୃଷ୍ଣ ନାମକୁ ଧରିଲେ,
ଆଚ୍ଛା, ଧରିଲି।
ହଁ,
ଇଏ ରାମ ନାମକୁ ଧରିଲେ,
ଧରିଲି।
ଧରିଲେ।
ଆଜ୍ଞା ଆମଠାରୁ ସମସ୍ତ ପାପ ରାଶି, ସମସ୍ତ ଦୁଃଖ ରାଶି
ହଁ,
ବାବା
ହରଣ କରିନିଅନ୍ତି ପ୍ରଭୁ।
ପ୍ରଭୁ
ତେଣୁ ଧନରେ ଆମର ଏମିତି ମାହାତ୍ମ୍ୟ ରହିଛି
ରହିଛି।
କାହିଁ କହୁଛ ଆଜି ସେ ରସ।
ଧନ, ସେହି ବିଶ୍ୱ ଚିନ୍ତାମଣି
ହଁ,
ହଁ
ଜଗତ ଜୀବନ ରାଧା ପ୍ରାଣ ଧନ କୃଷ୍ଣ,
ଆଜ୍ଞା।
ସେ ହଉଛନ୍ତି ଧନ କଦମ୍ବ ମୂଳିଆ
କିଏ
ବାବା
ମୁନିଜନ ମୋହନ ତ୍ରୈଲୋକ୍ୟ ବନ୍ଦନ। ଧନ ପଦଟେ ଦଉଛି।
ଦଉ ଦିଅ।
କୁହ।
କଲେ ମୁନିଜନ ଧନ, କଲେ ମୁନିଜନ ମୋହନ ଇଏ ତ୍ରୈଲୋକ୍ୟ ପାଳନ, ହେ ଆରତ ନାଶନ ଦୀନ ବନ୍ଧୁ, ସେ ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ।
ହଉ।
ହେଇ।
650 ଟଙ୍କା ଦେଇ ପାଲା ଆଣିଛି।
ଭଡ଼ା ହଁ।
ଏ ଧନ, ପାଲା ଗାଇବା ପାଇଁ ଆସିଛ?
ଆମ ଅଖା ଦିନ ଆମେ ବିରି ପୁରେଇବୁ ନା ତମେ ଚିରିବ ଆମ ଅଖା।
ଆରେ ତମେ ତ ବସିଛ, ତମେ କଥା ଗାଇପାରିବ?
ଆମେ ବସିଛୁ, ସେଥିପାଇଁ ବା କହିଛି କାୟକ ଅରେଖିତ ପାଳିଆ ବାବୁ।
ହଁ। ତମେ ଆରେ ହେ।
ପଇସା ଦିଟା ପାଇଁ ଭାଇ ଭଉଣୀ ମାମୁଁ ସେ ଭିଣେଇ ଯାହା ହଉଛ ତମେ।
ଆରେ ଧୋତ, ତମରି ଭଳି ପାଳିଆ ମାନଙ୍କୁ
ଦେଖୁଛ ନା କେତେ ପାନ ଖାଇକି କେତେ
ବାପାମାନେ ଏଇଭଳି ଅଡ଼ିଖିଆ ଗ୍ରାହକ ମାନେ ହିଁ ବାରବାର କରୁଛନ୍ତି।
ଅନାନି।
ଠିକ ନା ବାପା ଭୁଲ?
ଦିଦି।
ଆରେ ଆମେମାନେ ଯଦି ତମକୁ ନ ଡାକିବୁ,
କେତେ ପାନ ଖାଉଛ ନା ବସିକି।
ବାବୁ ଲୋକ
ଏ ଗାୟକ ଗାୟିକା ମାନେ ଯଦି ତୁମ ସଙ୍ଗୀତ ମାନଙ୍କୁ ବାହାରକୁ ନ ଡାକିବୁ, ତମେ ମାନେ ଏଠି ବାବୁ ହବ?
ନା ଏମିତି ପାଲା ପଡୁ ଦିଦିଟା ଚୁଡ଼ା ଭଜା ମିକ୍ସଚର ହବ, ଗୋଟେ ଖୁସି ଆଉ।
ତେଣୁ ସେ ବିଷୟ ତ୍ରିଭୁବନ
ହଁ
ଯାଉ।
ତାରଣ,
ବାବା।
କାରଣ ଧୀରେ।
ମାନବ ଉଦ୍ଧାରଣ, ଜଗତ କାରଣ
ହଁ।
ହଁ।
ପ୍ରଭୁ କୃଷ୍ଣଙ୍କର ବିଷୟରେ ଦୁଇ ପଦ କଥା କହିବା।
ହଁ, ଯାଉ ଯାଉ।
ହଁ।
ଆଜ୍ଞା, ଦିନକ ଘଟଣା,
କଣ?
ସେଦିନ ହେଇଛି କଣ?
କଣ ହେଇଛି ସେଦିନ ଦେଖିବା।
କହିଲେ ଏ ମହେନ୍ଦ୍ରବାସୀ ଥିଲା ଆଉ ଆରମ୍ଭି ସଭା। ଏ ମହେନ୍ଦ୍ରବାସୀ ଥିଲେ ଆରମ୍ଭି ସଭା। ଭଲା କେନ ଉପମା ଦେବା? ହେ ଧନ, ସଭାରେ। ହେ ମୋର ପଣ୍ଡିତ ବର୍ଗେ, ସେଦିନ ସ୍ୱର୍ଗ ସିଂହାସନରେ ବସିଛନ୍ତି ଆପଣମାନଙ୍କ ସୁଧର୍ମା ସଭାକୁ ନିମନ୍ତ୍ରଣ କରି ରାଜା ମହେନ୍ଦ୍ର କହିଲେ ଇନ୍ଦ୍ର,
ହେଇ।
ଯାଉ।
ହେ ଧନ, ସୁଧର୍ମା ସଭା ତାହା ଆଜ୍ଞା ସ୍ୱର୍ଗପୁରରେ ଅଛି।
ଆଜ୍ଞା। ସଭା ଅଛି।
ବାପା ମା, ସେ ସୁଧର୍ମା ସଭାର ଲକ୍ଷଣଟା ଆଜ୍ଞା କଣ?
ଟିକେ ଚା ଦିଅ ଆମ କାନ୍ତ ନାନୀ, ଚାହା ଟିକେ
ଓ।
ଧନରେ, ସଭା ତ ସଭା, ସୁଧର୍ମା ସଭା,
ମଗା।
ହଁ।
ତାର ଆଜ୍ଞା ଲକ୍ଷଣ କଣ ଅଛି?
ସଭାର ଲକ୍ଷଣ ଦେଖିବା।
ସୁଧର୍ମା ସଭାର ଲକ୍ଷଣଟା ବାପା କଣ?
କଣ ଲକ୍ଷଣ?
କଣ ହେଇଛି?
ସୁନ୍ଦର ଶ୍ଲୋକ ଆଣୁଛି।
ହଉ ଆଣ।
ଶାସ୍ତ୍ର ଉଲ୍ଲଙ୍ଘନ। ପଣ୍ଡିତ ମଣ୍ଡଳୀ, ଯେଉଁଠି ବାପା ମା
ବାବା।
ହଁ।
ପକ୍ଷପାତ କରି କଥା କୁହାଯାଏ, ଭୁଲ ଯାହାର ଭୁଲ, ଠିକ ଯାହାର ଠିକ, ଯୋଉଠି କାହା ପ୍ରତି ପକ୍ଷପାତ ଆଚରଣ କରାଯାଏ ନା, ନଚ ଶାସ୍ତ୍ର ଉଲ୍ଲଙ୍ଘନ, ଯେଉଁ ସଭାରେ ଶାସ୍ତ୍ର ଉକ୍ତିକୁ ଉଲ୍ଲଙ୍ଘନ କରାଯାଏ ନା, ସେ ହେଉଛି ଆଜ୍ଞା ସୁଧର୍ମା ସଭା।
ନା। ଠିକ। ଆଚ୍ଛା। ହଁ। ଯା। ହଁ।
କେମନ୍ତ ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ନେଇ ପାପାରେ ଉପବେଶନ କରିଛନ୍ତି।
ହଁ।
ହଁ।
ଇତି ଅବସରରେ ବାପାମାନେ, ଏଠାରେ ତ କଂକ୍ରିଟରେ ରାସ୍ତା ହେଇଛି, ତା ଉପରେ ପାଲ ପଡ଼ିଛି, ଉପରେ ଚାନ୍ଦୁଆ ମରାଯାଇଛି, ଚାରିପଟରେ
ବେଲୁନ ଲାଗିଛି, ବେଲୁନ ଲାଗିଛି, ହାଲୋଜିନ ଲାଗିଛି।
ହଁ।
ଲାଇଟ ଲାଗିଛି।
ହଁ।
ଆମ୍ଭେମାନେ ପାଲା ପରିବେଷଣ କରୁଛୁ, ଆପଣମାନେ
ହଁ।
ଉପଭୋଗ।
ପାଲା ଉପଭୋଗ କରୁଛନ୍ତି।
ବାଜା ଫୁଟୁଛି, ବାଣ ବାଜୁଛି।
ଆରେ ବାଜାଟା ଫୁଟେ, ବାଣଟା ବାଜେ।
ହଁ।
କଣ ବାଜେ? ବାଣ ଫୁଟିବ।
ଓହୋ।
ଆରେ ବାଣଟା ଫୁଟେ, ବାଜାଟା ବାଜେ।
ଓହୋ।
ତା ବେଳେ
ତେଣୁ ହେ ମୋର ସଜ୍ଜନ ମଣ୍ଡଳୀ, ଆଚ୍ଛା ଜଗବନ୍ଧୁ ବାବୁ, ସ୍ଫଟିକ ପାବଛ କରଣେ ହେମ ଚନ୍ଦ୍ର। ସ୍ଫଟିକ ପାବଛ କରଣେ ହେମ ଚନ୍ଦ୍ରା ତାପର।
ହଁ।
ତପର
ସ୍ଫଟିକର ପାବଛ ମାନେ ବାପା ପଡ଼ିଛି।
ହଁ।
ତମ ଦାନ୍ତ
ଖାଇଲା ଦହିବରା।
ଆଚ୍ଛା ମା ମାନେ ପାଟି କରୁଛୁ, ସେ ସାରା ନାରୀ ଜାତି କୋଟି ଟଙ୍କା ନାରୀ ଜାତି ନେଇଯାଉଛି।
ଦିଦି, ତମକୁ ବା ମୋଦି ଦେଇଛି ଗୋଟେ ଡାଲା।
ତୁ ଧୋକା ଟିକେ ରହ, ତୋ କଥା ବୁଝିବି, ରହ, ବ୍ୟସ୍ତ ହୁଅ ନାହିଁ।
ମୋ କଥା
ମୋ ମା ମାନେ ଖାଲି ନୀରବତା ଟିକେ ରକ୍ଷା କର।
ପାଟି କରୁନା ପିଲାମାନେ ତାଙ୍କର କରନ୍ତୁ।
2 ଘଣ୍ଟା ବହୁତ ସମୟ ବସିଛ, ଘର କଥା ମା ଭୁଲିଯା, ପୁଅ ଝିଅ ନାତି ପୁଣି ସଂସାର ଧନ।
ତମେ ସେତେବେଳେ ବୁଝୁଛ।
ଏ ଶୁଣ, ତୁ ଯଦି ସେ କଥା କହିବୁ ତାହେଲେ ମୁଁ କହୁଛି ଶୁଣ।
ହଁ,
ଭଗବାନ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ପ୍ରଭୁଙ୍କର ଦୁଇ ପଦ କଥା କହିବା ପାଇଁ ମଞ୍ଚ ଉପରେ ଆମେମାନେ ସକ୍ଷମ ହେଇଛେ।
ଆଚ୍ଛା, ହଁ,
ଏଥିରେ ଆଜ୍ଞା ଆମମାନଙ୍କର କିଛି ପାରଦର୍ଶିତା ନାହିଁ, ଏହା ହେଉଛି ପ୍ରଭୁଙ୍କର କୃପା।
ସିଏ ସିଏ ବା ସେ ପ୍ରଭୁ କଥା କହୁଛନ୍ତି, ଦହିବରା ଦଉଛି।
ଦୁଭ ତେଣୁ ବିଭୁ କୃପା ଲାଭ କରିଛେ ବୋଲି, ପ୍ରଭୁଙ୍କର ଟିକିଏ କରୁଣା ଆମ ଉପରେ ଅଛି ବୋଲି ପ୍ରଭୁ କଥା ଗୁରୁପରେ ଆମେମାନେ କହୁଛେ।
ହଁ,
ଗୃହସ୍ଥ ହିସାବରେ ଯେତିକି ସମୟ ମୁଁ ଗୃହରେ ରୁହେ,
ଯାଉଛି।
ବାବା,
ତା ଘରେ ରୁହେ, ମୋ କର୍ତ୍ତବ୍ୟ ମୁଁ ଯଥାଯଥ ପାଳନ କରେ।
ପାଳନ କର।
ଆଉ କଣ ତମେ ଯାଇ ତାଙ୍କ ଘର ରୋଷେଇବାସ କରିଦେଇକି ଆସ, ତାଙ୍କ ଶାଶୁ ଶ୍ୱଶୁର ଦିଅର ନଣନ୍ଦ।
ଏ ଧନ, ମଞ୍ଚରେ ପାଲା ପରିବେଷଣ କଲେ ବି ମୁଁ ଜଣେ କାହାର ସ୍ତ୍ରୀ, କାହାର ଜଣେ ବୋହୂ, କାହାର ଜଣେ ସାନ ବୋହୂ। ତେଣୁ ନିଜର କର୍ତ୍ତବ୍ୟ ଯାହା, ନିଜର ଧର୍ମ ଯାହା, ଗୃହସ୍ଥ ହିସାବରେ
ବା।
ହଁ,
ଗୃହସ୍ଥ ଧର୍ମକୁ ଯଦି ଆମେମାନେ ଠିକ ଭାବରେ ନିର୍ବାହନ କରିବା, ତାହେଲେ ଆମେମାନେ ଯୋଉ ସମାଜ ସଂସ୍କାରଟା ଆଣିବା ପାଇଁ, ସମାଜରେ କିଛି ନୂଆ ବାର୍ତ୍ତା ପହଞ୍ଚେଇବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ଗୁଣଶିକ୍ଷାର ମାଧ୍ୟମ ପାଲାକୁ ଆଜ୍ଞା କୁହାଯାଏ।
ଯାଉ ଯାଉ
ଆମେମାନେ ଯଦି ନିଜେ ଭୁଲ କରିବା, ଭୁଲ କରିଛି, ଉପରେ ସୁବର୍ଣ୍ଣର ଚାନ୍ଦୁଆ ଟଙ୍ଗା ଯାଇଛି, ସେଥିରେ ହୀରା ନୀଳା ମୋତି ମାଣିକ ସବୁ ପ୍ରତୀକ ହେଇଛି।
ପଡ଼ିଛି। ହଁ, ବୈଦ୍ୟ କେତେ କଥା ଅଛି।
ସେ ସୁଧର୍ମା ସଭା ମଧ୍ୟରେ ହଉଛି କଣ ଲୋ ମା?
ହଁ, କଣ ହଉଛି?
ମଧ୍ୟେ ନାଚୁଥିଲା
ଅବଶ୍ୟ
ଇଏ ଚାରୁ ଶୋଭା।